ଔଷଧ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଔଷଧ ହୋଲସେଲ ଡିଲରଙ୍କର ଗୋଦାମରେ ନିଆଁ ଲାଗିଯାଇଛି। ଫଳରେ 50 ଲକ୍ଷରୁ ଅଧିକ ମେଡିସିନ ପୋଡ଼ି ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କରିବା ଲାଗି ଅଗ୍ନିଶମ ବିଭାଗର କର୍ମଚାରୀମାନେ ନାକେଦମ ହୋଇଛନ୍ତି। ବନ୍ଦ କୋଠରୀ ଭିତରେ ନିଆଁ ଲାଗିଥିବାରୁ ଗୋଦାମ ଗୃହର କାନ୍ଥକୁ ଭାଙ୍ଗି ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁ ଲିଭା କାମରେ ଅଗ୍ନିଶମ ବିଭାଗର 5ଟି ଦମକଳ ଗାଡ଼ିକୁ ନିୟୋଜିତ କରାଯାଇଥିଲା।
ଦେହ ଭଲ ନାହିଁ, ମୁଁ ଶୋଇଥିଲି। ପିଲାମାନେ ଉପରେ ମାଲ ରଖିଲା, ଖାଲାସୀମାନେ ଆସିଥିଲେ। ଅନ୍ୟ ରୁମ୍ରେ ମାଲ ରଖିକିରି ସେ ରୁମ୍ଟା ଖୋଲା ହେଇନଥିଲା। ଯେ ରୁମ୍ଟା ନିଆଁ ଲାଗିଲା। ଲାଗିଲା ପରେ ମୋତେ ଆସିକି କହୁଛି ନିଆଁ ଲାଗିଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଦେଖିଲି, ମୋ ପାଖରେ ଯେ ଫାୟାର ଇଏ ଥିଲା ସେଇଟା ଲଗାଇଲି, ଚାହିରେ ମାନିଲା ନାହିଁ। ତାପରେ ମୋର ସାଇଡ଼୍ ଘରରୁ ସେ କ'ଣ କହିବେ ସେଇଟା ମିକ୍ସ ସିକ୍ସ ଫାୟାର ସେଇଟା ଆଣିଲି, ସେଇଟା ବି କାମ କଲା ନାହିଁ। ତାପରେ ଫାୟାର ବ୍ରିଗେଡ଼କୁ ଡକା ହେଲା।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଔଷଧ ଗୋଦାମରେ ନିଆଁ ଲାଗିଯାଇଛି। ମାଲକାନଗିରି ସଦର ମହକୁମା ସ୍ଥିତ ଔଷଧ ଗୋଦାମରେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଏନେଇ କୌଣସି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଯାହା ସୂଚନା ରହିଛି, ଔଷଧ ଗୋଦାମରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ପ୍ରାଥମିକ ସୂତ୍ରରୁ ଜଣାପଡୁଛି। ଏବଂ ଦେଖିପାରୁଥିବେ ବ୍ୟସ୍ତବହୁଳ ବଜାର ଭିତରେ, ମାଲକାନଗିରିର ବ୍ୟସ୍ତବହୁଳ ବଜାର ଭିତରେ କିଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ନିଆଁ ଲାଗିଯାଇଛି ଏବଂ ଗୋଟିଏ ଔଷଧର ଯୋଉ ଥୋକ ବିକ୍ରେତା ରହିଥିଲେ, ହୋଲସେଲ ଡିଲର, ତାଙ୍କ ଗୋଦାମରେ ନିଆଁ ଲାଗିଯାଇଛି। ଏବଂ ଯାହା କୁହାଯାଉଛି, ପ୍ରାଥମିକ ଆକଳନରୁ ଯାହା ଜଣାପଡୁଛି, ପ୍ରାୟ 50 ଲକ୍ଷ ଟଙ୍କାର ଔଷଧ ପୋଡି ପାଉଁଶ ହେଇଯିବା କଥା ବର୍ତ୍ତମାନ କୁହାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏବେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ଏବେ ମଧ୍ୟ ଅଗ୍ନିଶମ ବିଭାଗର କର୍ମକର୍ତ୍ତା ମାନେ ଲାଗି ରହିଛନ୍ତି। ଆପଣ ଦେଖିପାରୁଥିବେ, ଗୋଟିଏ ସିଲ୍ଡ ଗୋଦାମ ରହିଥିଲା ଏବଂ ତାରି ଭିତରେ ନିଆଁ ଲାଗିଯାଇଛି। କାନ୍ଥ ଭଙ୍ଗା ଯାଉଛି, କବାଟ ଗୁଡିକ ଭାଙ୍ଗି ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯିବାର ଚେଷ୍ଟା କରାଯାଉଛି। ଅଗ୍ନିଶମ ବିଭାଗର ପ୍ରାୟ 10ରୁ 12 କର୍ମଚାରୀ ସେଠାରେ ଲାଗିଛନ୍ତି, 5ଟି ଦମକଳ ଗାଡି ମଧ୍ୟ ସେଠାରେ ଲାଗିଛନ୍ତି। ମୋଟାମୋଟି ଭାବରେ ବର୍ତ୍ତମାନ କିଛି ସମୟ ଭିତରେ ହୁଏତ ନିଆଁକୁ ଆୟତ୍ତ କରିଦିଆଯାଇପାରେ ବୋଲି ଯାହା ଜଣାପଡୁଛି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ନିଆଁକୁ ଆୟତ୍ତ କରାଯିବ ଆଉ କିଛି ସମୟ ଭିତରେ ଏବଂ କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ଏନେଇ କୌଣସି ସୂଚନା ରହୁଛି କି ଆପଣଙ୍କ ପାଖରେ ଦେବବ୍ରତ?
ଦେଖନ୍ତୁ, ଯାହା ପ୍ରାଥମିକ ସୂତ୍ରରୁ ଯାହା ଜଣାପଡୁଛି ଏବଂ ଯୋଉ ଫାଇନ ମାନେ ସେଠାରେ ପହଞ୍ଚିଥିଲେ ଏବଂ ଖୋଦ୍ ଦୋକାନ ମାଲିକ ସେଠାରେ ଉପସ୍ଥିତ ରହିଥିଲେ, ଯାହା ଜଣାପଡୁଛି ବ୍ୟାଙ୍କର୍ସ ମାନଙ୍କ ସୂତ୍ରରୁ ଯାହା ଜଣାପଡୁଛି ଏବଂ ଦୋକାନ ମାଲିକ ଯାହା ସୂଚନା ଦଉଥିଲେ, 50 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସାମାନ ଔଷଧ ସାମଗ୍ରୀ ରହିଥିଲା ଗୋଦାମ ଭିତରେ ଏବଂ ଅନୁମାନ କରାଯାଉଛି ପ୍ରାୟ 50 ଲକ୍ଷ ଟଙ୍କାର ଔଷଧ ସାମଗ୍ରୀ ନଷ୍ଟ ହୋଇଯାଉଥିବା କଥା ମଧ୍ୟ ବର୍ତ୍ତମାନ।
ନିହାତି ରୂପେ ଦେବବ୍ରତ, ଆପଣ ଯେପରି ଆଲୋଚନା କରୁଛନ୍ତି, ପାଖାପାଖି 50 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିବା କଥା କୁହାଯାଉଛି। ଅନ୍ୟପଟେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଦମକଳ ଗାଡ଼ି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ନିଆଁ ଲିଭା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।